ନା ଟିକେ କହିଲେ।
ଭାବଗ୍ରାହୀ ପଲେଇ, ନୟାଗଡ଼ ଡିଷ୍ଟ୍ରିକ୍ଟ। ମହାପ୍ରଭୁଙ୍କର ମନ୍ଦିରରେ କବାଟ ଲଗେଇବାକୁ ଆସିଛି।
କେଉଁ ମହାପ୍ରଭୁ? ଆମ ମହାପ୍ରଭୁ?
ଆଜ୍ଞା।
କବାଟ ଲଗେଇବେ?
କବାଟ ଲଗେଇ ସାରିଲେଣି 70-80 ଖଣ୍ଡେ, ଆଉ ଏବେ 15ଟା ଧରିକି ଆସିଛି। ଏବେ ଲଗାଉଛି, 4ଟା ଲଗେଇଛି, ଆଉ ବାକି 10ଟା ଅଛି ଲଗେଇବା ପାଇଁ।
ଯାହା ହଉ, ସେବା ପାଇଛନ୍ତି ସେତିକି ଆପଣଙ୍କ ମହାପ୍ରଭୁଙ୍କୁ ଭଲ ପାଆନ୍ତି।
ଆଜ୍ଞା।
ହଉ, ଯିବା ଏଥର। ଆପଣ ଆସିଛନ୍ତି କବାଟ ଲଗେଇବାକୁ, ସେବା କରିବାକୁ।
ଆଜ୍ଞା।
କିନ୍ତୁ ଆପଣ ଏଠିକି ଆସିଲେ ଭକ୍ତଙ୍କ ପାଇଁ ଜୀବନର ଗୋଟେ ଅନୁଭୂତି କହିବା ପାଇଁ।
ଆଜ୍ଞା, ଅନୁଭୂତି।
କବାଟ କଥା ନୁହଁ, ଜୀବନର ଗୋଟିଏ ଅନୁଭବର କଥା କହିବା ପାଇଁ, ସେଇଟାକୁ ଅପେକ୍ଷା କରିଥିଲେ ଭକ୍ତମାନେ।
ନାଇଁ, କବାଟ। ଆଜ୍ଞା, ଇଏ 2024 ମସିହା ମୋ ବୋହୂ ଆଉ ପୁଅ ଆମ ଗାଁକୁ ଯାଉଥିଲେ। ଗାଁକୁ ଯାଉଥିଲେ, ଆମର କଳାପଥର ଠେଇ ଗାଡ଼ି ଆକ୍ସିଡେଣ୍ଟ ହେଇଗଲା, ବ୍ରେନ୍ ହାମରେଜ୍ ହେଇଗଲା। ମାନେ 2 ମାସେ ଆପୋଲୋ ମେଡ଼ିକାଲରେ, ହସ୍ପିଟାଲରେ 2 ମାସେ ଟ୍ରିଟମେଣ୍ଟ ହେଲା, ପୁରା କୋମା ଷ୍ଟେଜକୁ ଚାଲି ଯାଇଥିଲା। ମୁଁ ମହାପ୍ରଭୁଙ୍କୁ ସେତିକି ବେଳେ ମୋ ଆଖିରୁ ଦୁଇ ଧାର ଲୁହ ଗଡ଼େଇକି ଡାକିଥିଲି, ହେ ମହାପ୍ରଭୁ, ମୋ ସଂସାର ଡୁବି ଯାଉଛି, ତମେ ମୋ ବୋହୂକୁ ରକ୍ଷା କର। ମହାପ୍ରଭୁ ମୋ ଡାକ ଶୁଣିଛନ୍ତି। ମୁଁ ମହାପ୍ରଭୁଙ୍କ ପାଖରେ କୃତଜ୍ଞ ଅଛି।
କେତେ ବର୍ଷ ତଳରେ ବଡ଼ ଦୁର୍ଘଟଣା?
ଆଜ୍ଞା, 3 ବର୍ଷ ହେଇଗଲାଣି। ଏବେ ମୋ ବୋହୂ ପୁରା ସମ୍ପୂର୍ଣ୍ଣ ସୁସ୍ଥ ଅଛି, ଠିକ୍ ଅଛି।
ବୋହୂର କ୍ଷତି ହେଇଥିଲା ନା ପୁଅ ବୋହୂଙ୍କର?
ନାଇଁ, ଖାଲି ବୋହୂର। ପୁଅ ଠିକ୍ ଅଛି। ସେ ପଛ ଆଜ୍ଞା ପଡ଼ିଗଲା, ହେଲମେଟ୍ ଲଗେଇ ନଥିଲା, ବ୍ରେନ୍ ପଛ ମାଡ଼ ହେଇଯାଇଥିଲା।
କେତେ ଦିନ ପର୍ଯ୍ୟନ୍ତ ଏମିତି ସେ ରହିଲେ?
ହଁ, ପୁରା ବର୍ଷେ ଦେଢ଼ ବର୍ଷ ପର୍ଯ୍ୟନ୍ତ, ମାନେ ପୁରା ବେଡ଼ରୁ ଉଠି ପାଇଲାନି, ପାରାଲିସିସ୍ ୱାନ୍ ସାଇଡ଼୍ ହେଇଯାଇଥିଲା।
ବର୍ଷେ ଦେଢ଼ ବର୍ଷ କାଳ ଆପଣ ଭୟ ଭିତରେ ବୋହୂ ରଖିଲା ଆପଣଙ୍କୁ?
ଆଜ୍ଞା।
ହେଁ?
ହଁ।
ସେ ଦେଢ଼ ବର୍ଷ ପର୍ଯ୍ୟନ୍ତ ଆପଣ କ'ଣ କଲେ? କାହାକୁ ଡାକିଲେ? ଜଗନ୍ନାଥଙ୍କୁ?
ଜଗନ୍ନାଥଙ୍କୁ। ମୁଁ ପ୍ରତି ମୁହୂର୍ତ୍ତରେ ହିଁ ମହାପ୍ରଭୁଙ୍କୁ ଡାକେ, ମହାପ୍ରଭୁ ତମେ ହିଁ ତାର ସାହସ ଭରସା, ତମେ ତାକୁ ରକ୍ଷା କର।
ଇଏ ବୋହୂକୁ ନେଇ ଗୋଟେ ଅନୁଭୂତି କହିଥିଲେ, ଯାହା ମହାପ୍ରଭୁ ଦୟା କରିଛନ୍ତି।
ଦୟା କରିଛନ୍ତି।
ଆପଣଙ୍କ ପରିବାରଙ୍କୁ।
ଆଜ୍ଞା।
ଆପଣଙ୍କର ନିଜର ଗୋଟେ ଅନୁଭୂତି କହିଲେ, କ'ଣ ଘଟଣା ଘଟିଥିବ?
ଆଜ୍ଞା, ମୋର ମହାପ୍ରଭୁ ମୋତେ କେମିତି ମାନେ ଭଲରେ ରଖିଛନ୍ତି, ଆଉ ମୁଁ ମୋର ଅନୁଭୂତି ମୋତେ ସିଏ କିଛି କରିବାକୁ ହିଁ ଦେଇନାହାନ୍ତି।
ହେଇନି ତ ଅନୁଭୂତି, କହିବେ କ'ଣ?
ହଁ, ଠିକ୍।
ଆଁ?
ଆଜ୍ଞା, ଭଲ, ମହାପ୍ରଭୁ ଭଲରେ ରଖିଛନ୍ତି, ଆଉ ମାନେ ମୋର ତ କିଛି ଅଭାବ ନାହିଁ, ଭଲରେ ରଖିଛନ୍ତି ମହାପ୍ରଭୁ। ଆଉ ଆଁ?
କୌଣସିଟାର ଅଭାବ ନାହିଁ? କୌଣସିଟାର ଅଭାବ ନାହିଁ?
ଅଭାବ ତ ସେମିତି ଯେମିତି ସଂସାର ତେଲ ଲୁଣ ଚାଲିବା କଥା ଚାଲିଛି।
ହଉ, ଆପଣ ଅଭାବ ଥାଇକି ବି କହୁଛନ୍ତି ତାଙ୍କ ଦ୍ୱାରେ ମହାପ୍ରଭୁ ମୋତେ ଅଭାବ ରଖୁନାହାନ୍ତି, ସେଇଟା ବଡ଼ କଥା। କାହାର ଅଭାବ ନାହିଁ?
ହଁ, ହଉ, ହେଲା।
ସମସ୍ତଙ୍କର ଅଭାବ ଅଛି, କିନ୍ତୁ ଆମେ ଅଭାବକୁ ଅନୁଭବ ନ କରିବା ଯେତେବେଳେ, ସେତେବେଳେ ପ୍ରଭୁଙ୍କର କୃପା। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ଆମର ଦିନକୁ ସକାଳେ 3-4 ଘଣ୍ଟା ଟିଭି ଲାଗିବ, ସନ୍ଧ୍ୟାବେଳେ 3-4 ଘଣ୍ଟା ଲାଗିବ ଜୟ ଜଗନ୍ନାଥ ଟିଭି। ଆଉ ମୁଁ ଏଇ ନମିତା ମ୍ୟାମ୍କୁ ଆଉ ସୀତାରାମ ସାର୍ଙ୍କୁ ଏତିକି କହିବି, ଏଇ ଓଡ଼ିଶାବାସୀ ଏ ଜୟ ଜଗନ୍ନାଥ ଚ୍ୟାନେଲ୍ କରିଥିବାରୁ ତାଙ୍କ ପାଖରେ ମୋର କୃତଜ୍ଞତା।
ଯାହା ହଉ, ଶେଷ ପଦକ ଭଲ ଲାଗିଲା, ଭଲ ପାଇବା ଅଛି। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।